ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ବ୍ରହ୍ମ ମହିମା ଲେଖ ଶୂନ୍ୟବାସୀଙ୍କ ଦୟା ହଉ। ମହାବ୍ରହ୍ମ ମହିମା ବିଶ୍ୱ ଶାନ୍ତି ମହାମହିମା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ମହିମା ଶୂନ୍ୟ ପ୍ରଭୁ ଆଶୀର୍ବାଦ ମହିମା ଲେଖ। ଶୂନ୍ୟବାସୀ ସଚିଦାନନ୍ଦ ପ୍ରଭୁ ଦୟା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ ମହିମା ଗୋସାଇଁ ଶୂନ୍ୟ ପ୍ରଭୁ ଏ କଳି ଯୁଗରେ ନର ରୂପରେ ସନ୍ନ୍ୟାସୀ ବେଶରେ ଏ ମର୍ତ୍ତମଣ୍ଡଳକୁ ଅବତୀର୍ଣ୍ଣ ହୋଇଥିଲେ। ଏ ଘୋର କଳିକାଳ ସମୟରୁ ଉଦ୍ଧାର କରିବା ନିମନ୍ତେ ଧର୍ମ ପଥ ଦେଇ ଯାଇଛନ୍ତି। ମହିମା ଧାମ ଜୋରନ୍ଦା ଗାଦି, ଇଏ ହେଉଛି ମହିମା ସ୍ୱାମୀଙ୍କର ଶୂନ୍ୟ ମନ୍ଦିର, 21 ହାତିଆ ଟୁଙ୍ଗି ଏବଂ ଧୋନି ମନ୍ଦିର ଏ ସ୍ଥାନରେ ରହିଅଛି। ଆମର ଧାମ ଥିଲେ ନାମ ରହିବ, ନାମ ଥିଲେ ଜୀବ ମୁକ୍ତି ଲାଭ ହୋଇପାରିବ। ତେବେ ଆମର ସାରା ବିଶ୍ୱରେ ବିଖ୍ୟାତ ଏ ଜୋରନ୍ଦା ଧାମ, ଆଦ୍ୟ ଧାମ। ଏହି ସ୍ଥାନରେ ମହିମା ସ୍ୱାମୀ ସ୍ୱମହିମାରେ ସନ୍ନ୍ୟାସ ରୂପ ଧାରଣ କରି ଏହି ସ୍ଥାନରେ ବିରାଜମାନ କରିଥିଲେ। 21 ହାତିଆ ଟୁଙ୍ଗି ଏହି ସ୍ଥାନରେ ପ୍ରଭୁ ବିରାଜମାନ କରିଥିଲେ। ଶୂନ୍ୟ ମନ୍ଦିରରେ ଶୂନ୍ୟ ହୋଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ବାବା ସିଦ୍ଧ ବାବାମାନଙ୍କୁ ଧର୍ମ ପ୍ରଚାର ପ୍ରସାର କରିବା ନିମନ୍ତେ ଚତୁର୍ଦିଗରେ ପରିଭ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହିମା ଗୋସାଇଙ୍କ ନିର୍ଦ୍ଦେଶରେ ସିଦ୍ଧ ସାଧୁ ବାବା ବୃନ୍ଦମାନେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ଜଗତ ଭଗତ ସମସ୍ତଙ୍କୁ ଧର୍ମ ପ୍ରଚାର କରି ଧର୍ମରେ ଦୀକ୍ଷିତ କରାଇଥିଲେ ଏବଂ ଏହି ଧାମ ସେଇ ଦିନଠାରୁ ବଞ୍ଚି ରହିଛି। ସତ୍ୟଯୁଗ ଆସିବା ପର୍ଯ୍ୟନ୍ତ ବା ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏ ମହିମା ଧାମ ତିଷ୍ଠି ରହିବ। ନାବ ପ୍ରାୟ ନାମ ଅଟେ, ବାନ୍ଧି ଯୋଗାଇଛି ଘାଟେ। ଯେମିତିକି ନଦୀରୁ ପାର ହେବା ପାଇଁ ହେଲେ ବା ଜଳାଶ୍ରୟରୁ ବା ସମୁଦ୍ରରୁ ପାର ହେବା ପାଇଁ ହେଲେ ଡଙ୍ଗାର ଆବଶ୍ୟକ। ଯେମିତି ଡଙ୍ଗାରେ ବସିଲେ ଏକୂଳରୁ ସେକୂଳକୁ ଯାଇପାରିବା, ସେଇଭଳି ଏ ଘୋର ସଂସାର ସାଗରରୁ ଆମ୍ଭେମାନେ ସମସ୍ତେ ପାର ହେବା ପାଇଁ ହେଲେ ଧର୍ମ ରୂପକ ଡଙ୍ଗାରେ ବସିବାକୁ ପଡ଼ିବ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାହା। ଏଇ ସଂସାର ସାଗରରେ ସମସ୍ତେ ଯେତେ ଜୀବ ଅଛନ୍ତି, ଯେତେ ଜୀବ ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ ଦିନେ ନା ଦିନେ। ତେବେ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ କଷ୍ଟରୁ ଉଦ୍ଧାର ନିମନ୍ତେ ଏହି ଧର୍ମ ରୂପକ ଡଙ୍ଗାରେ ବସିଲେ ସୁନିଶ୍ଚିତ ସେହି ମହିମା ମହାପ୍ରଭୁଙ୍କର ଅଭୟ ପୁରକୁ ଆମ୍ଭେମାନେ ସମସ୍ତେ ଯାଇପାରିବା ଏବଂ ଜୀବ ମୁକ୍ତିଲାଭ ହୋଇପାରିବା। ତେବେ ବହୁତ ଭାଗ୍ୟବାନ, ଏହି କଳି ଯୁଗରେ ମହିମା ଧାମ ଜୋରନ୍ଦା ଗାଦିରେ ପ୍ରଭୁ ଧାମ ତିଆରି କରି ଯାଇଛନ୍ତି। ଏହି ଧାମରେ ମହିମା ପ୍ରଭୁଙ୍କର ନାମ ତ୍ରିସନ୍ଧ୍ୟା ହେଉଛି। କହିବାକୁ ଗଲେ ପ୍ରଭୁଙ୍କ ନାମ ସଦାସର୍ବଦା ଚାଲି ରହିଛି। ଅନେକ ସାରା ବିଶ୍ୱ ମାନେ କୋଣ ଅନୁକୋଣରୁ ଭଗତ ଜଗତ ସମସ୍ତେ ଆସି ଦର୍ଶନ ଲାଭ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଆଉ ସମସ୍ତେ ଏହି ସ୍ଥାନକୁ ଆସି ଦର୍ଶନ କରି ପୁଣ୍ୟ ଅର୍ଜନ କରିବାକୁ ଆମର ସମସ୍ତଙ୍କୁ ଆହ୍ୱାନ। ପ୍ରଭୁ ସମସ୍ତଙ୍କୁ ସଦବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସତ୍ୟ ପଥକୁ ନିଅନ୍ତୁ, ଧର୍ମ ପଥକୁ ନିଅନ୍ତୁ। ଏହି ସ୍ଥାନକୁ ସମସ୍ତେ ଆସି ଧର୍ମର ମାହାତ୍ମ୍ୟ ବୁଝି କାର୍ଯ୍ୟରେ ଲଗାଇଲେ ବା ଏହି ପଥକୁ, ଧର୍ମ ପଥକୁ ଗଲେ ସେମାନେ ନିଶ୍ଚୟ ମୁକ୍ତି ଲାଭ ହୋଇପାରିବେ। ପ୍ରଭୁ ମହିମା ସ୍ୱାମୀ ଏହି କଳି ଯୁଗରେ ଅବତୀର୍ଣ୍ଣ ହୋଇଥିଲେ, ସନ୍ନ୍ୟାସ ରୂପରେ ଧର୍ମ ଦେଇ ଯାଇଛନ୍ତି। ଆମେମାନେ ସମସ୍ତେ ଧର୍ମ ପଥକୁ ଯିବା, ସୁନିଶ୍ଚିତ ମୁକ୍ତି ଲାଭ ହୋଇପାରିବା। ଗୁରୁ ବ୍ରହ୍ମ ମହିମା ସ୍ୱାମୀ ଦୟା କରନ୍ତୁ ପ୍ରଭୁ।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।